ଆସାମ_ବିଧାନସଭା_ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ତାଲିକା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜାରି କରିଦିଆଯାଇଛି। 88ଟି ଆସନରେ ପ୍ରାର୍ଥୀଙ୍କର ନାଁ ଦଳ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କର ପାରମ୍ପରିକ ଆସନ ଜାଲୁକବାରିରୁ ନିର୍ବାଚନ ଲଢ଼ିବା ପାଇଁ ପୁଣି ଥରେ ଯାଉଛନ୍ତି। ଜାଲୁକବାରିରୁ ଷଷ୍ଠ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ଡକ୍ଟର ହିମନ୍ତ ବିଶ୍ୱଶର୍ମା। ସେ ଲଗାତାର 5 ଥର ହେବ ଏହି ଆସନରୁ ଜିତି ଆସୁଛନ୍ତି। ସେହିଭଳି ଗତକାଲି ବିଜେପିରେ ସାମିଲ ହୋଇଥିବା ନଗାଁର ଲୋକସଭା ସାଂସଦ ପ୍ରଦ୍ୟୁତ୍ ବୋରଦୋଲୋଇ ଦିସପୁର ଆସନରୁ ଲଢ଼ିବା ପାଇଁ ଯାଉଛନ୍ତି। ସେପଟେ କିଛି ଦିନ ତଳେ ବିଜେପିରେ ମିଶିଥିବା ଆସାମର ପୂର୍ବତନ କଂଗ୍ରେସ ସଭାପତି ଭୂପେନ କୁମାର ବୋରା ବିହପୁରିଆରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଉପବାଚସ୍ପତିଙ୍କ ସହିତ 15 ଜଣ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ ଦଳ କାଟିଦେଇଛି। 126 ଆସନ ବିଶିଷ୍ଟ ଆସାମ_ବିଧାନସଭା_ନିର୍ବାଚନରେ ବିଜେପି 89ଟି ସିଟ୍ ଲଢ଼ିବ। ମେଣ୍ଟ ସହଯୋଗୀ ଆସାମ ଗଣପରିଷଦକୁ 26 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟକୁ 11ଟି ଆସନ ଭାରତୀୟ ଜନତା ପାର୍ଟି ଛାଡ଼ିଛି ଆଗାମୀ ନିର୍ବାଚନ ପାଇଁ। ତେବେ ଦଳ ଆଜି 88ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସିସିବୋରଗାଁଓ ଆସନ ପାଇଁ ନାଁ ଚୂଡ଼ାନ୍ତ ହୋଇପାରିନାହିଁ। ଆସାମ ବିଧାନସଭା ପାଇଁ ଆସନ୍ତା ମାସ 9 ତାରିଖରେ ଭୋଟ ଗ୍ରହଣ ହେବ। ଗତକାଲି ନୂଆଦିଲ୍ଲୀରେ ବସିଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆସାମ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ, କ୍ୟାମ୍ପେନ୍ର ରଣନୀତି ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ଅନ୍ୟ ସିସି ସଦସ୍ୟ ସାମିଲ ରହିଥିଲେ। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ବି ଉପସ୍ଥିତ ଥିଲେ।